Telangana, Tripura, Uttar Pradesh, Uttarakhand, West Bengal, National bird, national anthem, national song, national fruit.
Hyderabad, Agartala, Lucknow, Dehradun, Kolkata, Peacock, Jana Gana Mana, Vande Mataram, Mango.
ମୋ ନାମ ସ୍ୱପ୍ନାଶ୍ରୀ ସାମଲ, ମୁଁ ଆରଭିର ମାମା। ଆଉ ମୁଁ ତ ତା'ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି। ବାକି ସେ ବହୁତ ଛୁଆବେଳୁ 5-6 ମାସର ହେଇଥିଲା, ରାଇମ୍ସ ଗୁଡ଼ା ନିଜେ ନିଜେ ମୋବାଇଲରେ ଦେଖିକି ସେ ସବୁ ମନେ ରଖିଦିଏ। ଆଉ ତ ମୁଁ ଭାବିଲି, ମୁଁ କହିଲି କି ଯାହା ଯାହା ତାକୁ ପଚାରେ ସେ ଗୋଟେ ଗୋଟେ ଥରରେ ସବୁ ମନେ ରଖିଦିଏ। ଆଉ ସେଥିପାଇଁ ଭାବିଲି ଟ୍ରାଏ କରିବା ପାଇଁକି, ଆଉ ସେ ବି ଆଚିଭ୍ କରିଗଲା। ହଁ, ସେ ସବୁ ଷ୍ଟେଟ୍ର ଷ୍ଟେଟ୍ କ୍ୟାପିଟାଲ୍ ସବୁ କହୁଛି, ଆଉ ସବୁ କିଛି କହୁଛି, ଯାହା ରାଇମ୍ସ କହୁଛି। ହଁ, ସେ ପରିବାର ଦ୍ୱାରା ବି କିଛି ଶିଖିଛି, ମୋ ଦ୍ୱାରା ବି କିଛି ଶିଖିଛି। ଆଗକୁ ଭାବୁଛି ତାକୁ ଆଗକୁ ବଡ଼ ବଡ଼ ଯାହା କିଛି ଅଛି ତାକୁ ଦେବା ପାଇଁକି।
ମୁଁ ଇଞ୍ଜିନିୟର ଚନ୍ଦନ ରାଉତ, ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛି ଜୁନିୟର ଇଞ୍ଜିନିୟର ହିସାବରେ। ଝିଅ ତ ସେ ତ ପ୍ରାୟ 2 ଇୟର୍ରୁ ସେ ପ୍ରାୟ ଏମିତି ଭଜନ ଫଜନ ଏମିତି ଟିକେ ମୋବାଇଲ ଫୋବାଇଲ ଦେଖିକି ତା'ର ମନେ ରହିଯାଏ। ତ ସେ ନିଜେ ଭଜନ, ହନୁମାନ ଚାଳିଶା ବି ସେ କିଛିଟା ଶିଖିଗଲାଣି। ଆଉ 2 ବର୍ଷରୁ ଆମେ ଜାଣିପାରୁଛୁ ସେ ବହୁତ ଗୁଡ଼ା ଆଗ୍ରେସିଭ୍ ଅଛି ପାଠ ପ୍ରତି, ବାକି ଜେନେରାଲ ନଲେଜ ପ୍ରତି। ଆଉ ସେ ବହୁତ ଗୁଡ଼ା ରାଇମ୍ସ ବି ଜାଣିଛି, LKG UKGର ରାଇମ୍ସ ଗୁଡ଼ା। ଆଉ ବାକି ଆମର GK ଗୁଡ଼ା ଜେନେରାଲ ନଲେଜର ପ୍ରାୟ ବହୁତ ଗୁଡ଼ା, ପ୍ରାୟ 50 ଏବଭ୍ ଇୟର୍ ଜାଣିଛି। ସେଥି ହିସାବରେ ଆମେ ତାକୁ ଆପ୍ଲାଏ କରିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ତ ସେ ନୋମିନେଟ୍ ହେଲା ପରେ ତାପରେ ସେମାନେ ଆମକୁ କନଫର୍ମେସନ୍ ଦେଲେ, ତାପରେ ଆମେ ଇଣ୍ଟରଭ୍ୟୁ ଦେଲୁ, ତାପରେ ସେମାନେ ଆମକୁ ରେକର୍ଡ଼ର ଇଏ କଲୁ ହେଲା ବି ସେମାନେ ଆମକୁ ଆପ୍ରୁଭାଲ୍ ଦେଲେ। 2 ବର୍ଷ 2.5 ବର୍ଷରୁ ଆମେ ଜାଣୁଛୁ ଯେ ସେ ସବୁକିଛି ମାନେ ମନେ ରଖିଦେଉଛି ଇଜିଲି, ଯାହା ବି ତା ମା' ଶିଖାଏ ଆଉ ସେ ପ୍ରାୟ ମନେ ରଖିଦିଏ ଇଜିଲି। ଆଉ ବେସିକାଲି ତା ମାଆର ବହୁତ ଇଏ ଅଛି ତା ପ୍ରତି, ବହୁତ ମାନେ ଟାଇମ୍ ଦେଇକି ସେ କରାଇଛନ୍ତି ତାକୁ। ଆଉ ସେଥିପାଇଁ ଦୁଇ ଜଣଙ୍କୁ ମୁଁ ବହୁତ thank you. ଆଉ ସେ ଭବିଷ୍ୟତରେ ଆହୁରି ଭଲ କରୁ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସେ ଆହୁରି ଅଧିକରୁ ଅଧିକ ଉନ୍ନତି କରୁ।
ମୁଁ ସଫଦର ହାସିମ, ଜଜବା ହାସିମ ଟ୍ରଷ୍ଟର ଚେୟାରପର୍ସନ୍। ଆଜି ଆମ ସମସ୍ତ ଲାଗି ଗର୍ବର ଦିନ, ଆମ ନିଜ ଲାଗିନି, ପୁରା ଓଡ଼ିଶାବାସୀଙ୍କ ଲାଗି କହିଲେ ଚଳିବ। 3 ବର୍ଷର ଝିଅ, 3 ବର୍ଷର ଝିଅ ଯେ ମା କ୍ଷୀର ଖାଉଛି ବର୍ତ୍ତମାନ, ସିଏ ଆଜି ମାନେ କି ଭାଷା ତାର ପ୍ରଶଂସା କରିବି ସେ ମୁଁ ଜାଣିପାରୁନି। ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ ତା ନାଁ ପ୍ରଶ୍ନ କରାଯାଇଥାଏ ଏବଂ ତା ଝିଅ ବିଷୟରେ ଯାହା ମୁଁ ଜାଣିବା ପାଇଲି, ଯାହା ତାକୁ ଦେଖୁଛି ବର୍ତ୍ତମାନ, 3 ବର୍ଷ 3 ମାସ ଝିଅ ହେଇକିରି ମାନେ ଏନି କ୍ୱେଶ୍ଚନ୍ର ଯେଉଁ ପ୍ରକାର ଆନ୍ସର୍ କୁହନ୍ତୁ, ସେ କହିବାକୁ ସେ ପ୍ରସ୍ତୁତ। ଯେ ଅଡ଼୍ ନମ୍ବର କୁହନ୍ତୁ, ଷ୍ଟେଟ୍ କୁହନ୍ତୁ, କେଉଁ ଷ୍ଟେଟ୍ କେଉଁ ସେକ୍ରେଟାରୀ କୁହନ୍ତୁ ବା ପ୍ରବଚନ କୁହନ୍ତୁ, ଯେଉଁ ବିଷୟରେ ପ୍ରଶ୍ନ କରନ୍ତୁ, କାରାଟେ କୁହନ୍ତୁ, ଅଡ଼୍ ନମ୍ବର କୁହନ୍ତୁ, ଇଜିଲି ବହୁତ ଭଲ ଭାବରେ ତାକୁ କହିପାରୁଛି ସେ। କିନ୍ତୁ ସେ ଆଜି ଯେଉଁ ପୋଜିସନ୍ରେ ଅଛି, ଏଇଟା ଆମର ବି କର୍ତ୍ତବ୍ୟ ଏଇଟା ହେଉଛି ତାକୁ ବହୁତ ଆଗେ ବଢ଼ିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କୁ ସପୋର୍ଟ ଏଥିରେ କରିବାକୁ ପଡ଼ିବ, ନିଶ୍ଚୟ କରିବାକୁ ପଡ଼ିବ। ଏବଂ ଆଉ ତାକୁ ମୁଁ କ'ଣ ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେମିତି ମୋତେ ଜାଣିବାକୁ ପାଇଲି ସେ ହେଉଛନ୍ତି ଆମ ଜ୍ୟୋତିବାବୁ ସାମଲଙ୍କ ଝିଆରୀ ହେଉଛି, ଜଷ୍ଟ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି। ଜ୍ୟୋତିବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତା'ର ମିସେସ୍ ଆମର ବିଜେଡ଼ି ନେତ୍ରୀ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ତାଙ୍କ ଝିଆରୀ ସେ ମୋତେ କହିନଥିଲେ, କିନ୍ତୁ ମୁଁ ଜଷ୍ଟ ଜାଣିବାକୁ ପାଇଲି। ବର୍ତ୍ତମାନ ଏ ଝିଅଟା ବର୍ତ୍ତମାନ ଯେଉଁ ପ୍ରକାର ସେ ସୁନାମି ଅର୍ଜନ କରୁଛି, ତାର ମେମୋରି ପାୱାର ବହୁତ ସାର୍ପ, ତାର ମେମୋରି ପାୱାର ସାର୍ପ ନହେଲେ ସେ ଆଜି କହିପାରିଥାନ୍ତା। ବର୍ତ୍ତମାନ ତା ମେମୋରି ଲାଗି ମେମୋରି କ୍ଲାସ୍ ତାକୁ ଦରକାର। ବର୍ତ୍ତମାନ ମେମୋରି କ୍ଲାସ୍ ଲାଗି ଯାହା ଯାହା ଦରକାର, ସେ ସପୋର୍ଟ ତାଙ୍କ ପ୍ୟାରେଣ୍ଟସ୍ ଦେବା କଥା ବା ଆମଠାରୁ ଚାହିଁଲେ ଆମେ ତା ଲାଗି ନିଶ୍ଚୟ ଲାଇନ୍ ଅପ୍ କରିବୁ।